ଦେଖନ୍ତୁ, ଝାରସୁଗୁଡ଼ା ମୁଖ୍ୟ ଚିକିତ୍ସାଳୟ ତଥା ସାରା ଜିଲ୍ଲାରେ 300, 400, 500 ମଧ୍ୟ ଏମ୍ପ୍ଲୟି ଅଛନ୍ତି, ଯାହାର କି ଦରମା, ଯାହାର ମାସିକ ପାଉଣା ସେମାନେ ଠିକ୍ ଭାବରେ ପାଉନାହାନ୍ତି। ଆମେ ବାରମ୍ବାର ଜିଲ୍ଲା ପ୍ରଶାସନକୁ ତଥା ଆମର ହସ୍ପିଟାଲ କର୍ତ୍ତୃପକ୍ଷଙ୍କୁ ଆମେ ତାଙ୍କର ଗୋଚରରେ ଆଣିଛୁ କି ଆପଣ କମ୍ ସେ କମ୍ ଦରମା ଠିକ୍ ସମୟରେ ଦିଆଯାଉ, କିନ୍ତୁ ଦରମା ଏମାନେ ଠିକ୍ ସମୟରେ ଦେଉନାହାନ୍ତି, ଯାହାକି 2 ମାସ, 3 ମାସ, 4 ମାସ, 5 ମାସ ମଧ୍ୟ ଲେଟ୍ ହେଇଛି। ତ ପୂର୍ବରୁ ଆମେ ପ୍ରାୟ 10 ବର୍ଷରୁ ଏଇ ଜିନିଷଟା ଆମେ ଦେଖି ଆସୁଛୁ, ଯାହାକି ଆମ ପାଖରେ ଚିଠି ମଧ୍ୟ ଅଛି। ତ ସରକାର ତ ସେଇ ଟଙ୍କା ଦେଉଛନ୍ତି, ତ ତାଙ୍କୁ ଯଦି ଠିକ୍ ସମୟରେ ଦରମା ଦେଇଦେଲେ କମ୍ ସେ କମ୍ ତାଙ୍କର ସେ ପଇସା କିଛି କାମରେ ଆସିବ। ଆପଣ ନହେଲେ ଦେଖନ୍ତୁ, ବିଗତ ତାଙ୍କର କେତେ ପ୍ରକାର ଅସୁବିଧା ରହୁଛି, ଯାହାକି ତାଙ୍କର ମେଡ଼ିକାଲ ଇସ୍ୟୁ ଅଛି, ଯାହାର ତାଙ୍କର ଘର ପରିବାର ଭରଣ ପୋଷଣ ବି ଅସୁବିଧା ହେଉଛି। ତ ସେ ଅନେକ ପ୍ରକାର ଅସୁବିଧା ଥିବା ସତ୍ତ୍ୱେ ସେମାନେ ଆସି ଡ୍ୟୁଟି କରୁଛନ୍ତି। ତ ସରକାର ଯେତେବେଳେ ସେଇ ପଇସା ଦେଉଛନ୍ତି, ତ କମ୍ ସେ କମ୍ ତାଙ୍କୁ ଠିକ୍ ଭାବରେ ଠିକ୍ ସମୟରେ ଯେଉଁ ଦେଇଦେଲେ ସେମାନେ ତାଙ୍କ ଜୀବନଯାପନ ବି ସରଳ ଭାବରେ ହେଇପାରିବ। ଦେଖନ୍ତୁ, ଆମେ ବାରମ୍ବାର ତାଙ୍କ ଦୃଷ୍ଟି ଆକର୍ଷଣରେ, କର୍ତ୍ତୃପକ୍ଷ ଦୃଷ୍ଟି ଆକର୍ଷଣ ଆଣିଥିଲୁ, କିନ୍ତୁ ତାର କୌଣସି ସୁଫଳ ମିଳିଲା ନାହିଁ। ଯାହାଦ୍ୱାରା ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ, 5T ସଚିବ ପାଣ୍ଡିଆନ ବାବୁ, ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀ ଏବଂ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ, DPM, ଡେମ୍ ତାଙ୍କର ସେଥିପାଇଁ ଆମେ ଆଣିଲୁ କି ଯେତେବେଳେ ବିଲ୍ଟା ଆସୁଛି ତାଙ୍କ ପାଖକୁ ଆସୁଛି, ତ ତାଙ୍କର ଦାୟିତ୍ୱ ରହୁଛି, ଗୋଟେ ଘରର ମୁରବୀର ଦାୟିତ୍ୱ ରହୁଛି ତାଙ୍କ ପରିବାର କେମିତି ମାନେ ସ୍ମୁଥ୍ ଚାଲିବ। ତ ସେଥିପାଇଁ ଆମେ ତାଙ୍କ ଦୃଷ୍ଟି ଆକର୍ଷଣ କରିଥିଲୁ ଏବଂ ଆମେ ଆଶା କରୁଛୁ। ଦେଖନ୍ତୁ, ଆମେ ତାଙ୍କୁ ସେଇଠି ତାଙ୍କର ସେଇଠି ଫଟୋ ରଖିକିରି ସେଇଠି ଆମେ ତାଙ୍କୁ ପୂଜା ଟିକେ ପୂଜାର୍ଚ୍ଚନା କଲୁ। ବାଇଚାନ୍ସ ଆମେ ଭାବିଲୁ କି ଯେମିତି ଭଗବାନଙ୍କୁ ଯେମିତି ଆମେ ପୂଜା ଅର୍ଚ୍ଚନା କଲେ ଆମକୁ ସୁଖ ସମୃଦ୍ଧି ଧନ ପାଇଁ ଆମେ ଆଶା କରୁ, ତ ସେମିତି ହେଇପାରେ ଆମେ ତାଙ୍କୁ ଆମେ ଯାହା କହୁଛୁ ସେ ତାହା ଶୁଣୁନାହାନ୍ତି। ତ ହେଇପାରେ ଆମେ ଏଇ ମାଧ୍ୟମରେ ଗଲେ ବୋଧେ ଯଦି ଶୁଣିବେ। ସେଥିପାଇଁ ଆମେ ଗୋଟେ ଏଇଟା ଗୋଟେ ଅଭିନବ ପ୍ରତିବାଦ ଆଜି ଆମେ କରିଥିଲୁ।